ଆଜି ବିଶ୍ୱ ଜନଜାତି ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ରହିଛି। କୋଭିଡ ନିୟମ ଅନୁସାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟଠାରେ ପାଳନ କରାଯିବ ଜନଜାତି ଦିବସ। ତେବେ ପ୍ରତିବର୍ଷ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଅଧିକାର ଓ ବିକାଶ ପାଇଁ ଏହି ଦିନରେ ବିଶେଷ ଖସଡ଼ା ପ୍ରସ୍ତୁତ କରାଯାଇଥାଏ। କେହି ରହିବେ ନାହିଁ ପଛରେ, ଏହାକୁ ମୂଳମନ୍ତ୍ର କରି ବିଭିନ୍ନ ସ୍ଥାନରେ ବିଶ୍ୱ ଜନଜାତି ଦିବସ ପାଳନ କରାଯାଏ। 21 ବର୍ଷ ଶାସନ କାଳରେ ନବୀନ ସରକାର ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ତାଙ୍କୁ ସମାଜରେ ମୁଖ୍ୟ ସ୍ରୋତରେ ମଧ୍ୟ ସାମିଲ କରିବାରେ ବେଶ ସହାୟକ ହୋଇଛି। ଆଦିବାସୀଙ୍କ ପାଇଁ ଆଜି ଦିନଟିଏ, ଆଜି ବିଶ୍ୱ ଜନଜାତି ଦିବସ। ଏହି ଅବସରରେ ବିଜୁ ଜନତା ଦଳ ପକ୍ଷରୁ ବିଶେଷ କାର୍ଯ୍ୟକ୍ରମ ରହିଛି ଏବଂ କୋଭିଡ ନିୟମାବଳୀକୁ ପାଳନ କରି ବା କୋଭିଡ ନିୟମ ଅନୁସାରେ ଦଳୀୟ ମୁଖ୍ୟ କାର୍ଯ୍ୟାଳୟଠାରେ ପାଳନ କରାଯାଉଛି ଜନଜାତି ଦିବସ। ପ୍ରତିବର୍ଷ ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଅଧିକାର ଓ ବିକାଶ ପାଇଁ ଏହି ଦିନରେ ବିଶେଷ ଖସଡ଼ା ପ୍ରସ୍ତୁତ କରାଯାଇଥାଏ। କେହି ରହିବେ ନାହିଁ ପଛରେ, ସମସ୍ତେ ମୁଖ୍ୟ ସ୍ରୋତରେ ସାମିଲ ହେବେ, ଏହାକୁ ମୂଳମନ୍ତ୍ର କରି ବିଭିନ୍ନ ସ୍ଥାନରେ ମଧ୍ୟ ବିଶ୍ୱ ଜନଜାତି ଦିବସ ପାଳନ କରାଯାଇଥାଏ। 21 ବର୍ଷ ଶାସନ କାଳରେ ନବୀନ ସରକାର ଆଦିବାସୀ ଏବଂ ପଛୁଆ ବର୍ଗଙ୍କ ପାଇଁ ସେମାନଙ୍କ ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, ଯାହା ତାଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାରେ ବେଶ ସହାୟକ ହୋଇଛି।
ପ୍ରିୟ, ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବିଶ୍ୱ ଜନଜାତି ଦିବସ ବା ବିଶ୍ୱ ଆଦିବାସୀ ଦିବସ ପାଳନ କରିବା ଏ କିଛି ଛୋଟିଆ କଥା ନୁହେଁ ଏବଂ ସେ ଜାତି ପ୍ରତି ସମ୍ମାନ ଏବଂ ଆଦିବାସୀଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାର ଯେଉଁ ନିଷ୍ଠା ବା ପ୍ରଚେଷ୍ଟା ଯେଉଁଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ରହିଛି ଏବଂ ଆଜି ବିଶେଷ ଭାବରେ କ'ଣ ସବୁ ପ୍ରତିକ୍ରିୟା ରହିଥିଲା, କ'ଣ ସବୁ କାର୍ଯ୍ୟକ୍ରମ ରହିଥିଲା, ଜାଣିବା ପାଇଁ ଚାହୁଁଛୁ।
ଦେଖନ୍ତୁ, 1994 ବା 27 ବର୍ଷ ତଳେ ମିଳିତ ଜାତିସଂଘ ଅଗଷ୍ଟ 9 ତାରିଖକୁ ବିଶ୍ୱ ଆଦିବାସୀ ବା ଜନଜାତି ଦିବସ କହିଲା ଭାବେ ଘୋଷଣା କଲା। ଏହି କାରଣରୁ ଯେ ବିଶ୍ୱରେ ଆଜି ପର୍ଯ୍ୟନ୍ତ ଯେତେ ଚିହ୍ନଟ ହୋଇଛନ୍ତି 37 କୋଟି ଆଦିବାସୀ, ଯେଉଁଥିରୁ 5000ରୁ ବି ଅଧିକ ସମ୍ପ୍ରଦାୟ ଓ ତାଙ୍କର 7000 ଭାଷାଭାଷୀ ରହିଛି। 90ଟି ଦେଶରେ ସେମାନଙ୍କୁ ଦେଖିବାକୁ ମିଳେ ବିଭିନ୍ନ ସମ୍ପ୍ରଦାୟର ଆଦିବାସୀ। ସେମାନଙ୍କର କ'ଣ ରହିଛି ସଂସ୍କୃତି, ସେମାନଙ୍କର ଚାଲିଚଳନ, ତାଙ୍କ ସଭ୍ୟତା, ତାକୁ କିପରି ଆଗକୁ ଆଣିବେ, ମୁଖ୍ୟ ସ୍ରୋତକୁ ଆଣିବେ, ତାଙ୍କର ଅନନ୍ୟ ପରମ୍ପରା, କାରଣ ଅଦିମ ଆଦିବାସୀ ତାଙ୍କୁ ନେଇକି ହିଁ ଗୋଟେ ଜାତିର ପରିଚୟ। ଏଇ ଚଳିତ ବର୍ଷ ବିଶ୍ୱ ଆଦିବାସୀ ଦିବସର ଥିମ୍ ରହିଛି କାହାକୁ ପଛକୁ ଛାଡ଼ିବା ନାହିଁ, ସ୍ୱଦେଶୀ, ଯେଉଁମାନେ ସ୍ୱଦେଶୀ ବା ଯେଉଁ କୁହାଯାଉଛି ଅଦିମ ଆଦିବାସୀ ବା ଆଦିବାସୀ ସମ୍ପ୍ରଦାୟ, ସମସ୍ତଙ୍କୁ କୁହାଯାଏ ଆଦିବାସୀ, ଯେଉଁମାନେ ମୂଳ ନିବାସୀ ସେମାନେ ଆଦିବାସୀ। ସେହିପରି ଯଦି ଆମେ ସାନ୍ଥାଳୀ କଥା କହିବା, ଅନ୍ୟାନ୍ୟ ଜୁଆଙ୍ଗ କଥା କହିବା, ଯେଉଁ ସବୁ ସମ୍ପ୍ରଦାୟ ଓଡ଼ିଶାରେ ରହିଛନ୍ତି, ଆମେ ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର ବିକାଶ କଥା କହିବା, ଗୁରୁପ୍ରିୟା ସେତୁ ଯାହାକି ବିଗତ ନବୀନ ସରକାରଙ୍କର ଏଇ ପାଖାପାଖି ଦୁଇ ଦଶନ୍ଧିରୁ ଅଧିକ ହେବ ଯେଉଁ ଶାସନ, ସେଥିରେ ଯେଉଁ ବିକାଶ ତ୍ୱରାନ୍ୱିତ ହୋଇଛି, ଏଇ ସବୁକୁ ଦେଖି ଯେଉଁ ଗୋଟେ ମୂଳ ମନ୍ତ୍ର ରହିଛି ଆଦିବାସୀଙ୍କ ବିକାଶ, ପଛୁଆ ବର୍ଗର ବିକାଶ, ଜନଜାତି ତପସିଲଭୁକ୍ତ ଜନଜାତିଙ୍କ ବିକାଶ, ସଂରକ୍ଷଣ ବ୍ୟବସ୍ଥା ହେଉ ବା ଆଦିବାସୀ ଛାତ୍ରଛାତ୍ରୀଙ୍କୁ ମାଗଣା ପାଠପଢ଼ା, ସାଇକେଲ ବଣ୍ଟନ ମେଧାବୀ ଛାତ୍ରଛାତ୍ରୀଙ୍କୁ, ଏସବୁ ସେମାନଙ୍କ ପାଇଁ ଛାତ୍ରବାସ। ଆଉ ଆପଣ ଆଜି ଏ ଗୋଟେ ବଡ଼ ତଥ୍ୟ ରହୁଛି ଯେ ଏପର୍ଯ୍ୟନ୍ତ ଓଡ଼ିଶାରୁ ଯଦି ଆମେ କହିବା ଭାରତକୁ ପ୍ରତିନିଧିତ୍ୱ କରିଥିବା ହକିରେ କୁହନ୍ତୁ ବା ଅନ୍ୟାନ୍ୟ କ୍ରୀଡ଼ାରେ କୁହନ୍ତୁ, ଯେଉଁମାନେ ଓଡ଼ିଶାରୁ ପ୍ରତିନିଧିତ୍ୱ କରିଛନ୍ତି ତା ଦେହରୁ 90 ଭାଗ ହେଉଛନ୍ତି ତପସିଲଭୁକ୍ତ ଜନଜାତି। ଦିଲୀପ ତିର୍କୀଙ୍କ କଥା କୁହନ୍ତୁ ବା ଆପଣ ଲାଜରୁସ୍ ବୁର୍ଲା ବା ବୀରେନ୍ଦ୍ର ଲାକ୍ରାଙ୍କ କଥା କୁହନ୍ତୁ ବା ଦୀପଗ୍ରେସ୍ ସିକା, ଏ ସମସ୍ତଙ୍କ କଥା ଯଦି ଆମେ କହିବା, ସେମାନେ ଓଡ଼ିଶାର ଆଦିବାସୀ ବହୁଳ ରାଜ୍ୟରୁ ବା ଆଦିବାସୀ ବହୁଳ ଜିଲ୍ଲାରୁ ଗୋଟେ ପଛୁଆ ଅଞ୍ଚଳରୁ ମଧ୍ୟ ବିକାଶର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ସୁଦୂର ମାଲକାନଗିରି ଗୋଟାଏ ସମୟରେ
ଆଦିବାସୀ କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ଏବଂ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ରହିଛି ତାକୁ ଆଗକୁ ଆଣିବା, ଲୋକଲୋଚନକୁ ଆଣିବାରେ ରାଜ୍ୟ ସରକାର ଖୁବ୍ ଅଧିକ ପଦକ୍ଷେପ ନେଇଛନ୍ତି ଆମେ କହିପାରିବା ଏବଂ ସ୍ୱତନ୍ତ୍ର ପଦକ୍ଷେପ ସେମାନଙ୍କ ପାଇଁ ନିଆଯାଇଛି, ଯୋଜନା ମଧ୍ୟ କରାଯାଇଛି। ଏବଂ ବର୍ତ୍ତମାନ ସମୟରେ ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ ଏବଂ ଯେମିତି ଆପଣ କ୍ରୀଡ଼ା କଥା ବର୍ତ୍ତମାନ ସମୟରେ କହୁଥିଲେ, କିନ୍ତୁ ଆଜିର ଏ ଦିନ ଯେମିତି ଭାବରେ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ସେମାନଙ୍କ ପାଇଁ ଏ ଦିନଟି ନିଶ୍ଚିତ ସେମାନଙ୍କ ମନରେ ଆହୁରି ମନୋବଳ ଭରିଦେବ ଏବଂ ଆଗାମୀ ଦିନରେ ସେମାନେ ଆହୁରି ଆଗକୁ ମଧ୍ୟ ବଢ଼ିବେ।
ଦେଖନ୍ତୁ, ଗୋଟେ ସଭ୍ୟତା, ଗୋଟେ ସଂସ୍କୃତି ଯେଉଁ ଆପଣ ନିଜ ପୂର୍ବଜମାନଙ୍କ ଠାରୁ ଆଣିଥାନ୍ତି, ସେ ହେଉଛି ଆପଣଙ୍କର ସଭ୍ୟତା ସଂସ୍କୃତି। ସେ ଆଦିବାସୀ ସମ୍ପ୍ରଦାୟର ଆଜି ଝଲକ ଦେଖିବାକୁ ମିଳିଲା, ଯେଉଁଠି ଢୋଲକ ବଜାଇଲେ ଖୋଦ୍ ରାଜସ୍ୱ ମନ୍ତ୍ରୀ ସୁଦାମ ମାରାଣ୍ଡି, ଆଉ ତାଳରେ ତାଳ ଦେଇ ନାଚିଲେ ହସ୍ତତନ୍ତ ବୟନଶିଳ୍ପ ମନ୍ତ୍ରୀ ପଦ୍ମିନୀ ଦିଆନ। ସେ ସଭ୍ୟତା, ସେ ସଂସ୍କୃତିକୁ ଆଜି ରାଜଧାନୀର ମୁଖ୍ୟ ଦରବାରରେ ସେମାନେ ପରିବେଷଣ କରିଛନ୍ତି, ଏଥିପାଇଁ ଯେ ଆମେ ଆଉ ପଛୁଆ ନୁହେଁ, ଆମେ ଆଜି ଆଗକୁ ଆସୁଛୁ। ଆଜି ଆପଣ ଆରବିଆଇରେ ଦେଖନ୍ତୁ, ଏସ୍ବିଆଇରେ ବା କ୍ରୀଡ଼ା କ୍ଷେତ୍ରରେ ବା ଓପିଏସ୍ସି, UPSC। ମୁଖ୍ୟତଃ ଆପଣ ଦେଖିବେ ତପସିଲଭୁକ୍ତ ଜନଜାତିର ଅନେକ ଲୋକ ଅଛନ୍ତି, ଯେଉଁମାନେ ଦେଶର ବିକାଶରେ, ରାଜ୍ୟର ବିକାଶରେ, ଜାତିର ବିକାଶରେ ମୁଖ୍ୟ ଭୂମିକା ଅର୍ଜନ କରିଛନ୍ତି। ଆଉ ନବୀନ ସରକାରରେ ଆମେ ଦେଖିଛୁ କେହି ବି ପଛରେ ରହିନାହାନ୍ତି। ଏହି ବାର୍ତ୍ତାକୁ ନେଇ ସେମାନେ ଆଗେଇ ଚାଲିଛନ୍ତି। ତେଣୁ ଗୋଟେ ଉତ୍ସାହ ଭରିଯାଏ ଯେତେବେଳେ ଗୋଟେ ଦିବସ ପାଳନ କରାଯାଏ। ଆଜି ସାରା ଦେଶରେ କ୍ରାନ୍ତି ଦିବସ ପାଳନ କରାଯାଉଛି, କାରଣ ଅଗଷ୍ଟ 9ରେ କ୍ରାନ୍ତି ଦିବସ, ଯେଉଁ କ୍ରାନ୍ତିର ଝାଂସ ଦିଆଯାଇଥିଲା, ତାପରେ ଇଂରେଜ ଭାରତ ଛାଡ଼ିଥିଲେ। କିନ୍ତୁ ସେହିପରି ଆମେ ଯଦି କହିବା, ଏହି ଅଗଷ୍ଟ 9 ବିଶ୍ୱ ଦରବାରରେ ଆଦିବାସୀଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଦିନ, ତାଙ୍କ ପରିଚୟର ଦିନ, ତାଙ୍କ ସଭ୍ୟତା, ତାଙ୍କ ସଂସ୍କୃତି, ତାଙ୍କର କ'ଣ ରହିଛି ଚାଲିଚଳନ, ଏସବୁକୁ ଆଗକୁ ଆଣିବେ ଆଉ ମୁଖ୍ୟ ସ୍ରୋତରେ ସେମାନଙ୍କର ଯେଉଁ କାର୍ଯ୍ୟଧାରା ରହିଛି ତାକୁ ଲୋକଙ୍କ ପାଖକୁ ଆଣିବେ। ଏ ହେଉଛି ଆଦିବାସୀ ଦିବସ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ପ୍ରୀତମ ଆପଣଙ୍କ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ପାଇଁ।